ହ୍ୟାଲୋ ଗାଇସ୍, ନମସ୍ତେ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ କୁଶଳ ମଙ୍ଗଳରେ ଥିବେ ବୋଲି ଆଶା କରୁଛେଁ। ଆଉ ଆମେ ବି ଠିକ୍ ଠାକ୍ ଅଛୁଁ। କାଁ ଲାଗି ଲାଡ଼ୋ ମୋର୍ ପ୍ରାୟ ଠିକ୍ ହି ଆସ୍ଲାନା, ତାର୍ ଶରୀରରେ ସୁଧାର ଆସ୍ଲାନା। ଆଉ ତାର୍ ଓଟ୍ ମାନେ ପୁରା ଧଲା ଦିଶୁଥିଲା, ଏବେ ଟିକେ ମାନେ କଲର୍ ଚେଞ୍ଜ ହେଇଛେ। ତ ଚେଷ୍ଟା ଆଉ ମେଡ଼ିସିନ୍ର ବୋଲେ ମୋର୍ ଲାଡ଼ୁର ଶରୀର ପ୍ରାୟ ଠିକ୍ ହେଇ ଆସ୍ଲା। ମୋର୍ ଲାଡ଼ୁ ଠିକ୍ ଥିଲେ ମୁଇଁ ସବୁବେଲେ ପୁରା ଠିକ୍। ତ ମୋର୍ ଚ୍ୟାନେଲ୍ ରିତାଂଶୀ ଭିଲେଜ୍ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଆମର ଭିଡ଼ିଓ ଜରୁର ସେ ଦେଖିବେ, ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବେ। ତାର ସାଙ୍ଗେ ସାଙ୍ଗେ କିଛି ଭୁଲ ଚୁକ୍ ହେଇଥିଲେ ମାଫ କରିଦେବେ, ଆଉ କାଁଟା ଭୁଲ ହେଇଛେ ସେଟା କମେଣ୍ଟ ମାଧ୍ୟମରେ ଜଣାବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ତ ଗଧା ବୁଡ଼ା କାମଟା ଆଜି ସବୁ ସରିଗଲା ନା, ଚାଉଳ ଡାଲି ଦେଇଛେଁ। ଆଜିକା ଖଡ଼ା ଆଉ ଚନା ଆମ୍ଲିଆ କର୍ମି। ଆମ୍ଲିଆ ତ ନାଇଁ ସେ ବୋଲ ତ ତରକାରୀ କର୍ମି। ତ ଟିକେ କୁଣ୍ଡେଇ କୁଣ୍ଡା ହେଇ ଦେସି ଫଟାଫଟ। ଆଉ ନାନୀର୍ ଲାଗି ଯେନ୍ ସାରାଲାକ୍ସ ବନେଇଛେଁ, ସେନେ ଡ୍ରାଏ ଫ୍ରୁଟ୍ସ ମାନେ କିଛିଟା କମି ଥିଲା, ତ ଅନଲାଇନ୍ରେ ଆକ୍ଚୁଆଲି ମଗେଇଛେଁ, ସେଟା ଆଜି ଆସବାର୍ ଅଛେ। ପାର୍ସଲ୍ ବାଲା ଏବେ ଫୋନ୍ କରିଥିଲା କି ମୋର୍ ପାର୍ସଲ୍ ଗୋଟେ ଥିଲା ବୋଲିକରି ଫୋନ୍ କରିଥିଲା। ତ ସେଟା ଆସିଲେ ଫେର୍ ତାକେ ଟିକେ ହାଲକା ସା ଡ୍ରାଏ ରୋଷ୍ଟ କରି କରି, ଗ୍ରାଇଣ୍ଡ କରି କରି ଯେନ୍ ସେରାଲାକ୍ସ ବନେଇଛେଁ ସେନ ଡାଲି ଦେମି। ତ କଥାଟା ଥିଲା ଏନ୍ତା। ଫେର୍ ଚାଲ ଫଟାଫଟ ଟିକେ ରାନ୍ଧି ପକାସି, ମାନେ ତରକାରୀଟା ହେଇଯିବା ନା। ଚାଉଳ ଅଲମୋଷ୍ଟ ଡାଲି ଦେଇଛେଁ ଆଉ ତରକାରୀ ବି ସିଝେଇ କରି ରଖିଛେଁ। ତ ଚାଲ ଫେର୍।
କାହାବତ ଗୁଟେ ଅଛେ, କହେସନ୍ ନା, ବାନ୍ଧି ଜାନଲେ ମଥା ସୁନ୍ଦର ଆଉ କହି ଜାନଲେ କଥା ବୋଲି। ବାକି କାଁ କରବ, ଯେନ୍ତା କରି ବାନ୍ଧଲେ ହେଲେ ଆଗାଡ଼େ ମାନେ କପାଲେ ବାଲ୍ ଟିକେ ନେଇଥିଲେ ସୁନ୍ଦର ଦିଶବା କାଁ କୁହ? ବିଲକୁଲ କପାଲନେ ବାଲ୍ ନାଇଁ ନା, ଯେତେ ଷ୍ଟାଇଲ୍ କର ଜାଣା କର, କପାଲେ ବାଲ୍ ଥିଲେ ବିଲକୁଲ ବି ସୁନ୍ଦର ନାଇଁ ଦିଶେ। ତ ହେନ୍ତା କଥା, ମୋର୍ କପାଲେ ବିଲକୁଲ ବି ବାଲ୍ ନାଇଁ ନା, ପୁରା ଅବାଗିଆ ଦିଶୁଛେ।
ଚାଉଳ ଡାଲି ଦେଇଛେଁ ଆଉ ଇଆଡ଼ୁ ଖଡ଼ା ଆଉ ଚନାକେ ବି ଟିକେ ସିଝେଇ ଦେଇଛେଁ, ହେଇଗଲାନ। ତ ଫଟାଫଟ ରାନ୍ଧି ପକାମା।
ତ ଡଲା ହେଇଛେ, ଗାଧା ବୁଡ଼ା କଲା ପରେ ପହେଲା ଚାଉଳ ଡାଲି ଦେନି, ତାପରେ ଖଡ଼ା ଆଉ ଚନାକେ ସିଝେଇ ଦେନି, ତାପରେ ଯେ ବାଲପୁଲା କୁଣ୍ଡେଇ ହେନି। ତ ହେନ୍ତା କଥା, ଚାଉଳ ଡଲା ହେଇଛେ, ମନକେ ମନ ଭାତଟା ଫୁଟୁ, ଇଆଡ଼େ ରାନ୍ଧା ରୁନ୍ଧି କର୍ମା ଆଲୁ ଆଉ ଖଡ଼ା ତରକାରୀ। ତ ଇନ ତେଲ୍ ଗରମ ହେଲା, ସେନ ଫେର୍ ଜିରା ଫୁଟନା ମନ ଟିକେ ଦେଇଦେନି, ଶୁଖା ମିର୍ଚା କରି ଦେଇଦେନି, ଆଉ ତାପରେ ପିଆଜ ଦେଇକରି ତାକେ ଟିକେ ଘାଣ୍ଟି ଘୁଟା ପକାମା। ଖରା ଦିନ ହେଲା ମାନେ ଇଟା ଏନ୍ତା ନାଇଁ ଯେ ଖରା ଦିନ ଏକା ରନ୍ଧା ଯାଏସି ବୋଲି, ସବୁଦିନେ ରାନ୍ଧଲେ ହେସି। ବାକି ପ୍ରାୟ ଲୋକ୍ ତ ଇଟାକେ ଆମ୍ଲିଆ ବି ଗୁଲସନ୍, ଚାଉଲ୍କେ ବୁତରେଇ କରି ବାଟ୍ସନ୍ ଆରୁ। ବାକି କାଁ କରବ, ମୁଇଁ ଆମିଲ୍ ନେ ରାନ୍ଧୁଛେଁ। ଆଉ ଲୋକ୍ କହେସନ୍ ଗୋଡ଼ ହାତ ଦୁଖବା ଲୋକ୍ ଆମିଲ୍ ଖାଇଲେ ଆର୍ ବେଶୀ ଦୁଖ୍ସି ବଲବ। ବାକି ପାଟିକେ ନେଇ ରୁଚାବାର୍, କାଁ ଲାଗି ଖରା ଦିନେ ଏନ୍ତା ଲାଗୁଥିସି ଯେ ନାଇଁ କୁହନା, ଜୀବନ କେନେ ରଖ୍ସି ବାଗି ଲାଗୁଥିସି। ତ ଟିକେ ଖଟା ଖୁଟି ଜିନିଷ୍ ହେବା ବୋଲେ ପାଟି ଟିକେ ଭଲ୍ ରୁଚାସି। ତ ହେନ୍ତା କଥା। ଆଉ ମସଲା ମାନେ ଦେଇଦେନି, ତାପରେ ଟମାଟର ଦେଇଦେନି, ସ୍ୱାଦ ଅନୁସାରେ ନୁନ୍ ଦେଇକରି ତାକେ ଭଲ୍ ଭାବରେ ଘାଣ୍ଟି ଘୁଟା ଦେନି ଆଉ ସିଝବା ଲାଗି ଟିକେ ଛାଡ଼ିଦେନି। ତାପରେ ଆର୍ ଥରେ ଟିକେ ଟମାଟୋକେ ଭଲ୍ ଭାବରେ ବିଲେଇ ବୁଲା ପକଉଛେଁ। କାଁ ଲାଗି କି ଜଲ୍ଦି ବିଲବା ବୋଇଲେ ତ ଯେନ୍ ସିଝେଇଥିଲାଟା ସେଟାକେ ଡାଲିଦେମା, ଆର୍ ଦୁଇରୁ ତିନି ଥର ଟପକବା ଲାଗି ଛାଡ଼ିଦେମା। ତ ଟମାଟୋ ପୁରା ସିଝିଗଲା। ବିଲେଇ ବୁଲା ସାରିଲା ପରେ ଯେନ୍ ସିଝେଇ କରି ରଖିଥିନି ଖେଡ଼ା ଆର୍ ଚନା, ତାକେ ବି ଦେଇକରି ଟିକେ ଭଲ୍ ଭାବରେ ଆର୍ ଥରେ ଘାଣ୍ଟି ଘୁଣ୍ଟା ନେମା। ଘାଣ୍ଟି ଦେଇ ସାରିଲା ପରେ ଫିର୍ ତାକେ ଆଉ ଟିକେ ଢାକିଦେନି, କାଁ ଲାଗି ନୁନ୍ ପାଏନ୍ ମସଲା ପାଏନ୍ ମାନେ ଟିକେ ଭଲ୍ ଭାବରେ ମିଶୁ, ମାନେ ଖେଡ଼ା ଆଉ ଚନାର୍ ଭିତରେ ପଶୁ ବୋଲି। ତ ଭଲ୍ ଭାବରେ ପଶଲା ମାନେ ଭଲ୍ ହେଇକରି ମିଶେଇ ସାରିଲା ପରେ ଫିର୍ ଯେନ୍ ବୁତରେଇ କରି ରଖିଥିନି ଆମିଲ୍ ପାଏନ୍, ଆମିଲ୍କେ ବୁତରାନି, ଫିର୍ ଚଟକି ଚଟକା କରି ରଖିଥିନି ଗ୍ଲାସ୍ ନେ, ସେ ପାଏନ୍ ଟିକେ ଡାଲିଦେନି। ଥରେ ଟିକେ ଭଲ୍ ଭାବରେ ଗୁଲେଇ ଗୁଲା ଦେମା। ଆଉ ଏଇଟା ହେନ୍ତା ବି ସିଝି ଯାଇଛେ, ବାକି ଆମିଲ୍ ପାଏନ୍ ମସଲା ପାଏନ୍ ସବୁ ମିଶିକରି ଟିକେ ଡବକଲା ପରେ ହେଇଯିବା, ଦୁଇରୁ ତିନି ଥର ଡବକଲେ ହେଇଯିବା। ତ ଭଲ୍ ଭାବରେ ମିଶେଇକରି ତାକେ ଡବକବା ଲାଗି ଥାଲି ଘୋଡ଼େଇ କରି ଛାଡ଼ିଦେମା।
ଆଉ ଦେଖୁନ୍, ଆସିଗଲା ଡ୍ରାଏ ଫ୍ରୁଟ୍ସ। ତ ଫିର୍ ଫାଡ଼ି କରି ଦେଖାସି କେତେ ଅଛେ ଯେ, ମାନେ 200 ଗ୍ରାମ ଏଟା। ତ ଦେଖାସି କାଁ କାଁଟା ଅଛେ ଡ୍ରାଏ ଫ୍ରୁଟ୍ସ ନେ, କାଁ କାଣା ମିକ୍ସଟା ମଗେଇଥିନି, ତ କାଁ କାଁଟା ଅଛେ, ଚାଲନ୍ ଫିର୍ ଦେଖାସି ଆପଣମାନକେ।
ଆସନ୍ ଫିର୍ ଅନବକ୍ସିଂ କର୍ମା, କାଁ କାଁଟା ଆସିଛେ, କେତେ ପ୍ରକାରଟା ଆସିଛେ, ସେଟା ଚେକ୍ କର୍ମା। ଆଉ ବହୁତ ଦିନରୁ ଆକ୍ଚୁଆଲି ମଗାମି ମଗାମି ବୋଲି ଭାବୁଥିନି, ଆଉ ପଇସା ସର୍ଟ ପଡ଼ୁଥିଲା, ସେଥିଲାଗି ନାଇଁ ମଗଉଥାଇ। ତ ଯେତେବେଲେ ମୁଇଁ ଯାଇକରି ସର୍ଚ୍ଚ କଲି ମିଶୋ ଥି, ତ ଦେଖିନି ଯେ 200 ଗ୍ରାମକୁ 170 ଟଙ୍କା ଅଛେ। ତ ଫଟାଫଟ ତାକେ ଅର୍ଡ଼ର କଲି, କରି ପକାନି। ଆଉ ହେନ୍ତା ବି ଲାଡ଼ୋର୍ ଲାଗି ମତେ ମଗାବାର୍ ଆଖା ଥିଲା। ତ ତାର୍ ଶରୀର କମଜୋର, ସବୁ ଜିନିଷ୍ ଖାଇବା ନିହାତି ଜରୁରୀ। ଆମେ ଇ ଜିନିଷ୍ ଖାଇମୁ, ସେ ଜିନିଷ୍ ନାଇଁ ଖାଉଁ, ହେନ୍ତା ଭାବସୁଁ। ବାକି ସବୁ ଜିନିଷ୍ ନେ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛେ, ତ ସବୁ ଜିନିଷ୍ ଖାଇବାର୍ କଥା। ତ ଚାଲନ୍ ଫେର୍ ଏବେ ଡାଲି ନେମା ଗୋଟେ ଥାଲିକେ ଆଉ ଦେଖମା କାଁ କାଣା ମାନେ ଆସିଛେ। ଇନେ ଯେତ୍କି ସାମାନ ଆସିଛେ, ମୁଇଁ ତ ପ୍ରାୟ ଜିନିଷ୍ର ନାଁ ନାଇଁ ଜାନେ। ଯେନ୍ ଆମର୍ କହେସନ୍ ନା ଅଙ୍ଗୁର, କଲା ଅଙ୍ଗୁର, ତାପରେ ଯେନ୍ ଟିକେ ହାଲକା ସା ହ୍ୱାଇଟ୍ ରହିସି ସେଟା ଅଛେ, ତାପରେ ବାଦାମ କାଜୁ ମାନେ ଅଛେ। ବାକି ଇନ ଅଖରୋଟ ନାଇଁ ନା, ମସ୍ତିଷ୍କ ଡିଜାଇନର ଥିସି, ସେଟାକେ ଦେଖେଇଥିଲା ବୋଲି ମୁଇଁ ମଗେଇଥିନି। ନାଇଁ ଦେଖେଇଥିଲେ ବି ମଗେଇଥିତି, ହେନ୍ତା କିଛି ନାଇଁ। ସରବତ ଦେଖେଇଥିଲା, କିନ୍ତୁ ଗୁଟେ ବି ନେଇଥାଏ। ଆଉ ଇନ ଫେର୍ ମୋର୍ ରନ୍ଧା ରୁନ୍ଧି କାମଟା ବି ସରି ଯାଇଥିଲା। ତ ଭାତ ତୁନ୍ ଖାଇ ସାରିଲା ପରେ ଖରା ଦିନେ ଆମ୍ ଆଚାର୍ ନାଇଁ ବନାବ ବୋଇଲେ କାଁଟା ବନାବ କୁହ? ତ ଖରା ଦିନେ ଅନେକ ପ୍ରକାରର ଜିନିଷ୍ ବନାଯାଏସି, ଯେନ୍ ଜିନିଷ୍ ମାନେ କି ଶୁଖବା, ଯେନ୍ତା ପାପଡ଼ ହେଲା, ଲିଆ ବଡ଼ି ହେଲା, ଭଜା ବଡ଼ି ହେଲା, ଏନ୍ତା ଜିନିଷ୍ ମାନେ ବନାସନ୍। ତାର୍ ଠାରୁ ମେନ୍ ଇମ୍ପୋର୍ଟାଣ୍ଟ ହେଇଯାଏସି ଆଚାର୍। ଆଉ ଖରା ଦିନେ ଏଖା ଆମ୍ ଫଲସି, ତ ଖରା ଦିନର୍ ଆମ୍ନେ ଆଚାର୍ ବନାବ ବୋଇଲେ ବହୁତ ମଜା ଆଏସି, ବହୁତ ଟେଷ୍ଟ ଆଏସି। ତ ହେନ୍ତା କଥା। ଆଉ ଇଟା ଆକ୍ଚୁଆଲି ଘିନଲା ଆମ୍ ନାଇଁ ସେ ବୋଲ ତ, ଦୁସରା ଲୋକ୍ ଦେଇଥିଲା ଆମ୍। ତ ଇନ ଦେଇଥିଲେ ଆମର୍ କାକି ଶାଶ୍ ଘରେ କଞ୍ଚା ଆମ୍ ନାଇଁ ପାଚିଥାଇ, ମାନେ ନାନୀକେ ଦେଇଥିଲେ ନା ଚଟନି ବାଟି ଖାଇବୁ ବୋଲି। ତ ଚାରିଟା କି ପାଞ୍ଚଟା ଦେଇଥିଲେ। ତ ସେ ଭିତରୁ ଇଟା ମୁଇଁ ଚାରିଟା ଖଣ୍ଡେ କାଟି ନେଇଛେଁ, ମାନେ ଧୁଇ ଧୁଆ କରି ତାକେ ପୁଛି ପୁଛା କରି ଇଟା କାଟି ପକଉଛେଁ, ଆଚାର୍ ଟିକେ ବନେଇ ଦେଖ୍ମି ବୋଲି। ତ ଗୁଡ଼୍ ଆନିଦେବ ବୋଲିଥିନି, ଗୁଡ଼୍ ନାଇଁ ଆନିଦେବା। ଆଉ ଅଧିକ ଦିନ ରହିଲେ ପୁରା ଶୁଖିଯିବା, ଶୁଖିଗଲେ ଟିକେ ବନାଲା ବେଲକେ ଭଲ୍ ନାଇଁ ହୁଏ, ହେଥିର୍ ଲାଗି ଖଟା ଆଚାର୍ ବନାମି। ତ ଏଟାକେ ଫେର୍ ଧୁଇ କରି ତାକେ କାଟିଦେନି। ତାପରେ ତାର୍ ଭିତରେ ଯେନ୍ ଥିସି ଯେନ୍ ଟାଙ୍କ୍, ସେଟାକେ ଫେର୍ କାଢ଼ି କୁଡ଼ା ଦେନି ଆଉ ଏନ୍ତା କରି ଛୋଟ୍ ଛୋଟ୍ କରି ଏଟା କାଟି ପକଉଛେଁ। ମାନେ ଯେନ୍ ସାଇଜ୍ର ବନାବାର୍ କଥା ସେ ସାଇଜ୍ର ମୁଇଁ କାଟୁଛେଁ। ଆଉ କାଟି ସାରିଲା ପରେ ଏଟାକେ ଫିର୍ ଗୁଟେ ଜାଗାକେ ଆଉ ଥରେ କାଢ଼ି ନେମି। କାଁ ଲାଗି କି ଇନ ହଲ୍ଦି ଆଉ ନୁନ୍ ଟିକେ ଦେଇକରି ଭଲ୍ ଭାବରେ ଗୁଲେଇ ନେମା। ଆଉ ରାତ ଭର୍ ପୁରା ରେଷ୍ଟ କରବା ଲାଗି ଛାଡ଼ିଦେମା, ତାକି ନୁନ୍ ବି ପାଏନ୍ ଛାଡ଼ବା ଆଉ ଆମନେ ଯେନ୍ ଅଛେ ପାଏନ୍ ସେଟା ପଲେଇ ଯିବା। ତ ନୁନ୍ ଆଉ ହଲ୍ଦି ଦେଇ ସାରିଲା ପରେ ଭଲ୍ ଭାବରେ ତାକେ ଗୁଲେଇ ଦେଇକରି ରାତ ଭର୍ ରେଷ୍ଟ କରବା ଲାଗି ଛାଡ଼ିଦେମା। ଆଉ ଏଟା ନେକ୍ସଟ ଡେ ସକାଲରଟା। ତ ରାତ ସାରା ରହେଲା ପରେ ଦେଖିପାରୁଥିବେ କେତେ ପାଏନ୍ ବାହାରୁଛେ। ଫିର୍ ଏଟାକେ ଗୁଟେ ଜାଗାରେ କାଢ଼ି ନେମା, କାଁ ଲାଗି ଟିକେ ଶୁଖବା, ପାଏନ୍ ପାଏନ୍ ହେଇଛେ ଆଉ ନାଇଁ ଶୁଖବା ବୋଇଲେ ଆଚାର୍ ବନାଲେ ଆଚାର୍ ଖରାପ୍ ହେଇଯାଏସି, ଭଲ୍ ନାଇଁ ରୁହେ। ତ ଆକ୍ଚୁଆଲି ମୁଇଁ ଥାଲି ଗୁଟେ ଶୁଖଉଥିନି, ବାକି ଥାଲି ଜାଗା ଟିକେ ସର୍ଟ ହେଇଗଲା, ହେଥିର୍ ଲାଗି କୁଲାନେ ଦଉଛେଁ, ସେନ ଫେର୍ କପଡ଼ା ଗୋଟେ ଦେଇକରି ଶୁଖଉଛେଁ। ଆଉ ଓସାର୍ ଜାଗାନେ ଥିବା ବେଲେ ଜଲ୍ଦି ଶୁଖିଯିବା, ହେଥିର୍ ଲାଗି। ତ ଏନ୍ତା କରି ସବୁ ଜାଗାକେ କାଢ଼ିଦେମା ଆଉ ଶୁଖେଇଦେମା। ଖରା ଦିନେ ଏନ୍ତିଟା ମାନେ ବନାବ ବୋଇଲେ କାଣା ଫଟ୍ ଫାଟ୍ ଶୁଖିଯାଏସି, ବାକି ଶୀତ୍ ଦିନେ ହେନ୍ତା ବି ଆମର୍ ପରିବେଶ ଟିକେ ଶୁଷ୍କ ରହିସି, ଜଲ୍ଦି ନାଇଁ ଶୁଖେ। ତ
ସୋ ଗାଇସ୍, ଦେଖ, ଆମ୍ ନୁନ୍ ଆଉ ହଲ୍ଦି ଦେଇକରି ଶୁଖେଇ ସାରିଲା ପରେ ପୁରା ନାଇଁ ଶୁଖବା, ଟିକେ ମାନେ ତାର୍ ଯେନ୍ ପାଏନ୍ଟା ଥିଲା, ପାଏନ୍ ଅଂଶ ପୁରା ଶୁଖିଗଲା। ଆଉ ଏବେକା ବନାମା ଆଚାର୍। ଭାବିଥିନି ମିଠା ଆଚାର୍ ବନାବି ବୋଲି, ବାକି ଚିନି ନେ ବନାଲେ ବି ହେବା, ବାକି ଚିନି ନେ ନାଇଁ ବନା ହେ, ଗୁଡ଼ ନାଇଁ ଆନିଦେବ ବୋଇଲି, ଫିର୍ ସେ ପାସରି ଗଲେ। ତ ଖଟା ଆଚାର୍ ବନେଇ ଦେସି। ତ ଆଚାର୍ ବନାବାର୍ ଲାଗି ଚାଲନ୍ ଫେର୍ ଆଚାର୍ ମସଲାଟା ରେଡ଼ି କର୍ମା।
ଫେର୍ ଆଚାର୍ ମସଲା ବନାବାର୍ ଲାଗି ମୁଇଁ ନେଇଛେଁ 1 ଚାମଚ ଜିରା, ତାପରେ କଲା ଜିରା, ତାପରେ ପାନମଧୁରୀ, ଲାଲ ସୋରଷ, ତାପରେ ମେଥି ଆଉ ଧନିଆ ପତ୍ର, ତାର୍ ସାଙ୍ଗେ କିଛି ଶୁଖା ଲଙ୍କା। ତ ଇଟାକେ ସବକେ ଟିକେ ହାଲକା ସା ଭାଜିଦେମା, ପୁରା ବେଶୀ ଭାଜବାର୍ ନାଇଁ ନା, ଟିକେ ହାଲକା ହାଲକା, 1 ମିନିଟ୍ରୁ ବି କମ୍ ବଲବା କଥା, କାଁ ଲାଗି ଖାଲି ହାଲକା ହାଲକା କଞ୍ଚା ସ୍ମେଲ୍ ଟିକେ ଯିବାର୍ କଥା। ଆଉ ଇନ ସୋରଷ ଅଛେ, ସୋରଷ ଯଦି ଅଧିକ ଭାଜି ହେଇଯିବା ବୋଲେ ପିତା ଲାଗବାର୍ ସମ୍ଭାବନା, ତ ହେଥିର୍ ଲାଗି ଜଷ୍ଟ ଟିକେ ବାଗି ଭାଜିଦେମା, ହାଲକା ସା ଗରମ ହେବା ତକ୍। ଗରମ ହେଇ ସାରିଲା ପରେ ଫିର୍ ଏଟାକେ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଆଉ ଟିକେ ଥଣ୍ଡା ହେଇ ସାରିଲା ପରେ ତାକେ ଗ୍ରାଇଣ୍ଡ କରିଦେମା। ଆଉ ଇଆଡ଼େ ମସଲାଟା ମୋର୍ ହାଲକା ଥଣ୍ଡା ହେବା ଯାଏଁ ସୋରଷ ତେଲଟା ଗରମ କରିଦେମା, ମସଲା ବି ଗ୍ରାଇଣ୍ଡ ହେଇଯିବା ଆଉ ତେଲ୍ ବି ଫଟାଫଟ ଗରମ ହେଇଯିବା, ତ କାମଟା ଜଲ୍ଦି ହେଇଯିବା। ହେଥିର୍ ଲାଗି କଢ଼େଇନ ତେଲ୍କେ ଗରମ କରିଦେଇକରି ଇଆଡ଼େ ଫେର୍ ଗ୍ରାଇଣ୍ଡ କରି ପକାମା ମସଲାକେ। କାଁ ଲାଗି ଲାଇଟ୍ର କିଛି ଭରସା ନାଇଁ, କେତେବେଲେ ପଲେଇ ଗଲା ବୋଇଲେ ଆସ୍ବାଟା ମାନେ ମୁସ୍କିଲ୍ ତ ନାଇଁ ସେ ବୋଲ ତ, ଫିର୍ ବେଶୀ ଟାଇମ୍ ଲାଗଲା ବୋଇଲେ ତେଲ୍ ବି ଗରମ ହେଲାଟା ବେକାର ଯିବା, ମାନେ ଟାଇମ୍ ୱେଷ୍ଟ ହେବା ଅଯଥା। ଆଉ ଶିଲେ ବାଟ୍ବ ବୋଇଲେ ଶୁଖା ନାଇଁ ହୁଏ, ହେମଦସ୍ତା ଥିଲେ ସିନା କୁଟି ହେବା, ବାକି ସେଟା ତ ମନେ ନାଇଁନ। ଆଉ ମସଲାଟାକେ ପୁରା ପ୍ଲେନ୍ କରି ବାଟବା ନାଇଁନା, ଟିକେ ଦରଦରା ରହେବା, ହେତ୍କି ତ ଗ୍ରାଇଣ୍ଡ କରବାର୍ ଅଛେ। ତ ବେଶୀ ଟିକେ ଗୁଟା ଗୁଟା ଅଛେ, ହେଥିର୍ଲାଗି ଆଉ ଟିକେ ଗ୍ରାଇଣ୍ଡ କରିନେମି। ତ ଲାଇଟ୍ ଆଉ ଗ୍ରାଇଣ୍ଡର ଗୋଟେ ଥିଲେ ବହୁତ ସୁବିଧା ବୋଲ ତ, ଗ୍ରାଇଣ୍ଡର ଗୋଟେ ଖାସ୍ କରି ଥିବା ବେଲେ କାର୍ନେକେ ନି କରି ବି ଟିକେ କରି ହେସି। ତ ହେନ୍ତା କଥା। ଆଉ ମସଲାଟା ମୋର୍ ଗ୍ରାଇଣ୍ଡ ହେଇସାରିଲା ଆଉ ତେଲ୍ ବି ପୁରା ବଢ଼ିଆ କରି ଗରମ ହେଇ ଆସ୍ଲା, ଧୂଆଁ ବାହାରି କରି। ତ ଏବେ ଚାଲନ୍ ଫେର୍ ଆଚାର୍ ବନା କାମଟା ଷ୍ଟାର୍ଟ କରିଦେମା, ମାନେ ଆଚାର୍ ପ୍ରସ୍ତୁତ କର୍ମା। ତ ଯେନ୍ ଶୁଖେଇଥିଲି ଆମ୍ ଦେଖିପାରୁଥିବେ, ଶୁଖ୍ଲାକେ ପୁରା ମୁଠେଇ ବାଗି ହେଇଗଲା। ଛୋଟ ଛୋଟ ଆମ୍ ଚାରିଟା, ତ କେତେ ହେତା କୁହ? ତ ତାକେ ଫେର୍ ଗୋଟେ ଜାଗାକେ ନେମା ଆଉ ନୁନ୍ ଦେଇଦେମା। କାଁ ଲାଗି ନୁନ୍ ଆଗରୁ ଫେର୍ ମୁଇଁ ଦେଇଛେଁ, ତ ଟିକେ କମେଇ କରି ନୁନ୍ ଦେମି। ତାର୍ ସାଙ୍ଗେ ଯେନ୍ ବାଟି କରି ଆନ୍ଲି ଆଚାର୍ ମସଲା, ମସଲାକେ ଦେଇଦେମା। ଆଉ ମସଲାକେ ଦେଲା ପରେ ଟିକେ ଭଲ ଭାବରେ ତାକେ ଗୁଲେଇ ଗୁଲା ନେମା। ଆଉ ତେଲଟା ହେନ୍ତା ବି ପୁରା ଗରମ ଅଛେ, ଧୂଆଁ ବାହାରବା ତକ୍ ମୁଇଁ ଗରମ କରିଥିନି। ତ ତେଲ୍କେ ଦେଇକରି ଆର୍ ଥରେ ତାକେ ଭଲ ଭାବରେ ଟିକେ ଗୁଲେଇ ଗୁଲା ଦେମା। ଯଦି କମ୍ ଲାଗ୍ବା ବୋଇଲେ ଆଉ ଟିକେ ମସଲା ଦେମା, ଫିର୍ ଆଉ ଟିକେ ତେଲ୍ ଦେମା। କାଁ ଲାଗି ଆଚାରଟା ତେଲ୍ ମସଲା ନେ ଏଖା ହେସି, ଆଉ ତେଲ୍ଟା ଭଲ୍ କରି ବୁଡ଼ି କରି ରହେବା ବୋଇଲେ ଖରାନେ ରଖ୍ଲେ ସେଟା ବଢ଼ିଆ କରି ମାନେ ତେଲ୍ ନେ ସିଝସି, ତେଲ୍ ଆଉ ମସଲା ଦୁଇଟା ଜାଗାନେ। ତ ମୋରଟା ମିଠା ଆଚାର୍ ନାଇଁ ସେ ଖଟା ଆଚାର୍। ତ ମତେ ଲାଗ୍ଲା ମସଲା ଟିକେ କମ୍ ହେଇଛେ ପରା ଲାଗ୍ଲା କେ ଆଉ ଟିକେ ମସଲା ଦେଇ ଦଉଛେଁ। କାଁ ଲାଗି ଆଚାର୍ ଥି ତେଲ୍ ମସଲା ଟିକେ ଲଟପଟ ନାଇଁ ହେଲା ବୋଲେ ଭଲ୍ ନାଇଁ ଲାଗେ, ମାନେ ଦେଖ୍ବାକେ ସୁନ୍ଦର ନାଇଁ ଦିଶେ। ଆଖିକେ ଦେଖ୍ବାକେ ସୁନ୍ଦର ନାଇଁ ଦିଶିଲେ ପାଟିକେ ରୁଚାବା କାଣା କୁହ? ତ ହେନ୍ତା ଆଉ ଟିକେ ମସଲା ଦେନି, ଗୁଲେଇ ଦେନି ଆଉ ତେଲ୍ ଫେର୍ ଆଉ ଟିକେ ଦେଇଦେମି। ଆକ୍ଚୁଆଲି ଆମଟା ମୋର୍ କମ୍ ବହୁତ ଆଉ ଆମ୍ ନାଇଁ ଘିନ୍ବା, ତ ଦେଖ୍ମା ନେକ୍ସଟ ଟାଇମ୍ ଘିନିକରି ବନାମା। ଆଉ ଏଇଟା ଆକ୍ଚୁଆଲି ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ, କେନ୍ତା ହେବା ବୋଲି। ତ ସବୁକେ ଗୁଲେଇ ଗୁଲା ସାରିଲା ପରେ କପଡ଼ା ଗୋଟେ ବାନ୍ଧିଦେମା। କପଡ଼ା ବାନ୍ଧି ଦେଇକରି ଫିର୍ 3ରୁ 4 ଦିନ ତକ୍ ଖରା ଖରାନେ ରଖିଦେମା। ତ ଆପଣମାନେ ଆଚାର ବନାଲେ ନା କି ଜରୁର ସେ କମେଣ୍ଟ କରିକି ଜଣାବେ। ଆଉ ଯଦି ନେଇ ବନାବା ବେଲେ ଯାଇକରି ଫଟାଫଟ ବନେଇ ପକାବେ ଆଚାର। କାଁ ଲାଗି ଖରା ଦିନ ଗଲା ବେଲେ ଆଉ ଆଚାର ନାଇଁ ବନେଇ ହୁଏ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ଆପଣ ସମସ୍ତଙ୍କୁ ଜୁହାର, ଜୟ ମା ମାଣିକେଶ୍ୱରୀ, ବାଏ।